ଦେଖନ୍ତୁ, ମୁଁ ଅଟାକୁ ଦଳିକି ତାକୁ ରୁଟି ଭଳିଆ ବେଲିକି ଛୋଟ ଛୋଟ ପିସ୍ କରି କାଟିକି ପାନିଆରେ ତାକୁ ଏଇଭଳିଆ ପାସ୍ତା ଭାବରେ ବନେଇଛି। ଆମେ ଏବେ ଛାଙ୍କିବାକୁ ମୁଁ ଏଠି ପାଣି ବସାଇ ଦେଇଛି, ପାଣି ଫୁଟିଲାଣି। ୟାକୁ ପକେଇକି ଏବେ ଛାଙ୍କିବା ଆମେ। ଦେଖନ୍ତୁ, ମୁଁ ଏବେ ଛାଡ଼ି ଦେଇଛି ପାଣିରେ, ଫୁଟିକି ଫୁଲିଲାଣି। ଆମେ ଏବେ ଛାଙ୍କିଦେବା। ଦେଖନ୍ତୁ, ମୁଁ ଛାଙ୍କି ସାରିଛି, ପୁରା ସିଝି ଯାଇଛି। ସିଝିକି ଫୁଲିଲା ମାନେ ସେ ଉପରେ ଭାସିବ, ଆପଣ ଜାଣିପାରିବେ ଯେ ହେଇଗଲା ବୋଲି। ତାକୁ ବାହାରକୁ ଖୋଲିଦେବେ। ମୁଁ କଢ଼େଇ ବସାଇ ସାରିଲିଣି। ଆଉ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ ଯେଉଁ ଜିନିଷ ନେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ମସଲା ପାଇଁ ପିଆଜ ନେଇଛି, ଟମାଟୋ ନେଇଛି, ଆଉ ଧନିଆ ପତ୍ର କଟା କିଛି, ରସୁଣ କଟା, ଅଦା କଟା, ତା ସାଥିରେ କ୍ୟାପ୍ସିକମ୍ କଟା, ଆଉ ବିଟ୍ ଆଉ ଗାଜର, ଆଉ ଅନ୍ୟାନ୍ୟ ଗୁଣ୍ଡ ମସଲା ମୁଁ ଆପଣଙ୍କୁ ପକାଇଲା ବେଳେ କହିବି। ମାର ପଡ଼ିବେ ଜିରା କିଛି ପକାଇଦେବେ, ତାପରେ ପିଆଜ ପଡ଼ିବ। ପିଆଜ ପଡ଼ିଗଲା। ଏବେ ଆମେ କ୍ୟାପ୍ସିକମ୍ ପକାଇବା। ଏବେ ଅଦା, ତାପରେ ରସୁଣ ପଡ଼ିବ। ଏବେ ବିଟ୍, ତାପରେ ଗାଜର, ଧନିଆ ପତ୍ର। ଟିକେ ମଉଳିଗଲା ପରେ ଟମାଟୋ ପଡ଼ିବ। ଏବେ ସବୁ ଜିନିଷ ପଡ଼ିଗଲା, ଲୁଣ ଟିକେ ପକାଇବା ଆମେ। ମୁଁ ସବୁ ଗୁଣ୍ଡ ମସଲା ପକାଇ ସାରିଲିଣି, ଏବେ ସସ୍ ପକାଇବା। ଏବେ ପଡ଼ିଲା tomato sauce, chilli sauce, soya sauce. ଏବେ କିଛି କଲର୍ ଦେଇଦେବା। ଆମେ ଛଙ୍କା ହେଇଥିବା ପାସ୍ତାକୁ ବି ପକାଇଦେବା। ଏବେ ଅଳ୍ପ କିଛି ପାଣି ଦେଇଦେବା, ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ତାକୁ। ଦେଖନ୍ତୁ, କଲର୍ କେତେ ଭଲ ଆସିଛି, ସ୍ମେଲ୍ ବି ବହୁତ ଭଲ ହେଉଛି। ନିହାତି ଘରେ ବନାନ୍ତୁ, ଅଟାର ପାସ୍ତା ବନାନ୍ତୁ ନିହାତି ଭାବରେ। ତ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନେ ନିହାତି ବନାନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.